ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ଚର୍ଚ୍ଚାର ବିଶେଷ ଅତିଥି ଏଜୁକେସନିଷ୍ଟ ମିନତୀ ପଣ୍ଡା ମ୍ୟାଡ଼ାମ। ନମସ୍କାର, ସ୍ୱାଗତ କରୁଛି ଆମ ଚର୍ଚ୍ଚା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାମ୍।
ଆଜ୍ଞା, ଜଣେ ସାଧାରଣ ମଣିଷଠୁ ଏଜୁକେସନିଷ୍ଟର ପରିଚୟର ଯାତ୍ରା ନିହାତି ଲମ୍ବା ଥିବ। ଯଦିଓ ଆପଣଙ୍କ ବୟସ ଖୁବ୍ କମ୍, କିନ୍ତୁ ଏ ଯାତ୍ରା ବିଷୟରେ ଟିକେ ଜାଣିବାକୁ ଚାହିଁବା।
ନିହାତି ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଏଜୁକେସନ୍ ବହୁତ ଜରୁରୀ ସିଏ ସମସ୍ତଙ୍କ ପାଇଁ। ମୁଁ ଯେଉଁ କହିବି ଗୋଟେ ନାରୀ ହିସାବରେ, ଆଜିକା ଡେଟ୍ରେ ବି ଡୋମେଷ୍ଟିକ୍ ଭାଇଲେନ୍ସ କେଉଁଠି ବି କମ୍ ହେଇନି। ତ ସମସ୍ତେ ଆମେ ଭାବୁଛେ ଯେ ଆମେ ଏଜୁକେଟେଡ୍ ହେଇଗଲେ ଝିଅକୁ କିଛି ତାକୁ ଜବ୍ କରିବାକୁ ଦେବାନି, ସିଏ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ, ତାକୁ ବାହାଘର କରିଦେବା, ସେ ତା ଶାଶୁଘର ଯାଉ, ସେ ସେମିତି ରହୁ। କିନ୍ତୁ ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଉଛନ୍ତି। ତ ମୁଁ ଭାବେ ଯେ ଆମେ ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ ହେବା ଦରକାର।
ଏଥିପାଇଁ ଏଜୁକେସନ ନିହାତି ଆବଶ୍ୟକ।
ନିହାତି ଜରୁରୀ, ନିହାତି ଜରୁରୀ।
ଯଦି ଏଜୁକେସନ ହେଇଗଲା, ଆପଣ ଯେଭଳି ଭାବରେ କହୁଛନ୍ତି ଡୋମେଷ୍ଟିକ ଭାଇଲେନ୍ସ, ତାହା କ'ଣ ହେଇଯିବ, ହବନି ମ୍ୟାଡ଼ାମ?
କିଛି ମାତ୍ରାରେ କମ୍ ହେବ ମ୍ୟାଡ଼ାମ। ନିଜେ ଆମେ ନିଜର ଅଧିକାର ଜାଣିପାରିବା, ଆମର ରାଇଟ୍ସ, ରେସ୍ପନ୍ସିବିଲିଟିଜ, ଡ୍ୟୁଟିଜ ଏସବୁ ଜାଣିପାରିବା, ଯାହା ଆମ ପାଇଁ ସମ୍ବିଧାନରେ ଅଛି, ସେସବୁ ଆମେ ଜାଣିପାରିବା। ତ ସେସବୁ କିଛି ମାତ୍ରାରେ ଆମେ ନିଶ୍ଚୟ କମିପାରିବା।
ଅଲରେଡ଼ି ଯଦି ଦେଖିବା, ବର୍ତ୍ତମାନ ସମାଜରେ ଯାହା ହେଉଛି, ଅନେକ ଉଚ୍ଚ ଶିକ୍ଷିତ ଘର ପରିବାର କଥା କହିବା, ସେମାନଙ୍କ ଘରେ ମଧ୍ୟ ଝିଅ ବୋହୂମାନେ ଆକ୍ରୋଶର ଶିକାର ହେଉଛନ୍ତି। ଯେଭଳି ଭାବରେ ଆପଣ କହୁଥିଲେ, ଘର ହିଂସାର ମଧ୍ୟ ଶିକାର ହେଉଛନ୍ତି।
ହେଉଛନ୍ତି। ତ ଶିକ୍ଷିତ ହେବା ଦ୍ୱାରା ଆମେ କମେଇ ପାରିବା ଏସବୁ ଜିନିଷ, ଆମେ ଅନ୍ୟମାନଙ୍କୁ ମଧ୍ୟ ଶିଖେଇ ପାରିବା। ସେ ଯାହା ଆମେ ପିଲାଙ୍କୁ ଛୋଟରୁ ଶିଖଉଛୁ, ଛୋଟରୁ ଶିଖଉଛୁ what is good, what is bad, ତ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ଛୋଟରୁ ସମସ୍ତେ ଏସବୁ ଜିନିଷ ଶିଖି ଶିଖି ଆଗକୁ ବଡ଼ ହେଇ ଚାଲିଲେ, ତ ଭାବୁଛି ଏ ଜିନିଷ ସବୁ ଧୀରେ ଧୀରେ କମିବ।
ଆଜ୍ଞା, ନିହାତି ଭାବରେ ଏତେ କମ୍ ବୟସରୁ ଅଙ୍କୁରମ କିଡ୍ସ ପ୍ରି ସ୍କୁଲର ଆପଣ ଫାଉଣ୍ଡର ହେଇଛନ୍ତି। ୟା ପଛରେ, ଏ ସ୍ୱପ୍ନକୁ ସାକାର କରିବା ପଛରେ ଆପଣଙ୍କର ନିଜସ୍ୱ ସ୍ୱପ୍ନ ଥିଲା ଏହା ନା ଆପଣଙ୍କ ପରିବାରର ଥିଲା?
ହଁ, ଏଇଟା ମୋ ନିଜର ଇଚ୍ଛା ଥିଲା, ନିଜର ସ୍ୱପ୍ନ ଥିଲା। ମୋତେ ଛୋଟ ଛୁଆ ବହୁତ ଭଲ ଲାଗନ୍ତି। ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ଆଜ୍ ଏ କମ୍ପ୍ୟୁଟର ଟିଚର ମୁଁ ଷ୍ଟାର୍ଟ କରିଥିଲି। ମୁଁ ଯେତେବେଳେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଏ, ମୁଁ ସେତେବେଳେ ବାଙ୍ଗାଲୋରରେ ରହୁଥିଲି। ମୋତେ ସେଠିର ଯିଏ ଫାଉଣ୍ଡର ଥିଲେ, ସିଏ ଫରେନ୍ର ଥିଲେ, ୟୁଏସ୍ଏର ଥିଲେ। ସିଏ କହିଲେ ଯେ "ମିନତୀ, you take substitute classes also." ବେଳେ କ୍ଲାସ୍ ଦିଅନ୍ତି। But I don't have any experience, nothing. ମୋ ପାଖରେ କିଛି ବି ଏକ୍ସପିରିଏନ୍ସ ନଥିଲା। ଜଷ୍ଟ ମୋ ପାଖରେ ଟାଲି ଯେହେତୁ ମୁଁ କରିଥିଲି, କମ୍ପ୍ୟୁଟର ଟିଚର ଥିଲି, ତ ପିଲାଙ୍କ ପାଇଁ ମୋର ଯୋଉ ଭଲ ପାଇବା ଥିଲା, ଯୋଉ ଡେଡିକେସନ୍ ଥିଲା, ସେସବୁ ଦେଖିକି ସିଏ ମୋତେ କହିଥିଲେ ଯେ ତୁ ଗୋଟେ କୋର୍ସ ବି କର ଆଉ ଏଥିରେ ଏଇଟାକୁ ତ କ୍ୟାରିୟର ବନା, ଆଗକୁ ବଢ଼ା। ଧୀରେ ଧୀରେ ମୁଁ ସେଥିରେ ଆଗକୁ ବଢ଼ିଲି। ଆଉ ଏଇ ଯୋଉ ପ୍ରି ସ୍କୁଲିଂ ଏଜୁକେସନ୍ ଯାହା ଅଛି, ଇଏ ତ foreign concept, learning by doing ଏଟା ଥାଏ। ତ ପିଲାଙ୍କ ସାଙ୍ଗେ ଖେଳି, ନାଚ ଗୀତ ମାଧ୍ୟମରେ ପିଲା କେମିତି ପଢ଼ିବେ, ମୋରାଲ ଏଜୁକେସନଟା କେମିତି ଶିଖିବେ, ଏସବୁ ଜିନିଷ ମୁଁ ସେଇଠୁ ହିଁ ଶିଖିଲି। ତ ସେଇ କନସେପ୍ଟରେ ହିଁ ମୁଁ ମୋର ଏଇ ସ୍ୱପ୍ନଟାକୁ ଷ୍ଟାର୍ଟ କରିକି ଆଗକୁ ନେଇ ଚାଲିଛି।
ଆଜ୍ଞା, ଓଡ଼ିଶାରେ ଯଦି କହିବା, ଅଙ୍କୁରମ କିଡ୍ସ ପ୍ରି ସ୍କୁଲର ଅନେକ ଗୁଡ଼ିଏ ବ୍ରାଞ୍ଚ ମଧ୍ୟ ଅଛି। କିଭଳି ଭାବରେ ସମ୍ଭାଳୁଛନ୍ତି ଏଇ ଯୋଉ ଯାତ୍ରା କଥା କହିବା, ଆପଣ ଫାଉଣ୍ଡର ହୋଇଛନ୍ତି ଏଇ ସ୍କୁଲର, ଏଥିପାଇଁ ଜର୍ଣ୍ଣିଟା ଯଦି ଦେଖିବା, ସହଜ ଥିଲା ନା ଅତ୍ୟନ୍ତ କଷ୍ଟଦାୟକ ଥିଲା?
ଯେହେତୁ ମୁଁ ମୋ କାମକୁ ବହୁତ ଭଲ ପାଏ, ମାନେ ଆବଶ୍ୟକରୁ ଅଧିକ, ମୋ ପାଇଁ ଗୋଟେ ଜୁନୁନ ପେସନ୍, ମତେ ଦିନ ରାତି ଜଣା ପଡେନି। ତ ମୋ ପାଇଁ ବହୁତ ଇଜି ମୁଁ ଭାବେ। ଯେତେବେଳେ ଆମେ ଯେକୌଣସି ବି ଫିଲ୍ଡରେ ଥାଉ, ଯଦି ଆମେ ଆମ କାମକୁ ଆମକୁ ଭଲ ଲାଗେ, ତ ଆମକୁ ସେଇଟା ପ୍ଲେଜର ଦିଏ। ତ ଏକ୍ଜାକ୍ଟଲି ମୋ ପାଇଁ ବି ସେମିତି ହିଁ ହେଇଛି। ଯେହେତୁ ମୁଁ ମୋ କାମକୁ ଭଲ ପାଏ, ଛୁଆଙ୍କୁ ଭଲ ପାଏ, ତ ମତେ ଏଥିରେ ଦିନ ରାତି ଜଣା ପଡେନି କି ମତେ ଗୋଟେ ଥକାନ ମେହସୁସ ସେସବୁ କିଛି ହୁଏନି। ମତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ ପ୍ରଫେସନକୁ ଭଲ ପାଆନ୍ତି, ଆଗକୁ ମାଡ଼ି ଚାଲନ୍ତି, କିନ୍ତୁ ଏଥିପାଇଁ ପରିବାର ସହଯୋଗ ନିହାତି ଆବଶ୍ୟକ ପଡ଼େ। ଆତ୍ମୀୟ ସ୍ୱଜନଙ୍କ ଆବଶ୍ୟକ ମଧ୍ୟ ରହିଥାଏ। ସେମାନେ ଆମକୁ ମଧ୍ୟ ସମ ପରିମାଣ ସହଯୋଗ କରୁଛନ୍ତି ନା ନାହିଁ? ଏଥିପାଇଁ କିଛି ଅସୁବିଧା ହୁଏନି?
କରନ୍ତି, ସହଯୋଗ କରନ୍ତି। କୌଣସି ଜିନିଷରେ ମତେ କେବେ ରୋକଠୋକ ହେଇନି, ସବୁବେଳେ ସପୋର୍ଟ କରନ୍ତି, କାହିଁକିନା ସେମାନେ ଜାଣିଛନ୍ତି ମୁଁ ଗୋଟେ ଗୁଡ୍ ଡିରେକ୍ସନରେ ଚାଲିଛି, ତ ସବୁବେଳେ ମୋତେ ସପୋର୍ଟ କରନ୍ତି।
ନିହାତି ଭାବରେ ଯେଭଳିଆ ଭାବରେ ଆପଣ କହୁଛନ୍ତି, ଏହା ଫରେନ୍ କନସେପ୍ଟ, ଆମ ଓଡ଼ିଶାରେ ବେସିକାଲି ଏତେ ଆଡପ୍ଟ କରିନାହାନ୍ତି ଏହାକୁ। କ'ଣ ଏ ପ୍ରି ସ୍କୁଲ କ'ଣ, ଏହା ମଧ୍ୟ ଅନେକ କନସେପ୍ଟ ମଧ୍ୟ ଅନେକ ଲୋକଙ୍କର, ଅନେକ ଅଭିଭାବକଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଏ କନସେପ୍ଟ ମଧ୍ୟ କ୍ଲିୟର ନଥିବ। ଏଭଳି ସ୍ୱପ୍ନ ଆପଣଙ୍କର କାହିଁକି ହେଲା, ଆଉ ଯଦି ବି ହେଲା, ଆକୁ ଯେ ମୁଁ ଇମ୍ପ୍ଲିମେଣ୍ଟ କଲେ କୋଉଠି ନା କୋଉଠି ଏଟା କେତେ ଦୂର ଏ ସକ୍ସେସ୍ ହବ, ଆକୁ ଆପଣ କିଭଳି ଭାବରେ ପରିକଳ୍ପନା କଲେ?
ଯଦି ମ୍ୟାମ୍ ଏବେକା ଡେଟ୍ରେ ଆମେ ଦେଖିବା, ଯେଉଁଟା early childhood care and education, ଛୋଟ ଛୁଆଙ୍କର ଶିକ୍ଷା ଯେଉଁଟା ଆମର ପ୍ରି ସ୍କୁଲ, ଯେଉଁଟା ଆମର ଅଙ୍ଗନବାଡ଼ିରେ ବି ଚାଲିଛି, ଆଗରୁ ଏତେ ଡେଭଲପ୍ ନଥିଲା। ଇଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଷ୍ଟାର୍ଟ ହେଇକି ଧୀରେ ଧୀରେ ପୁରା ୱାର୍ଲଡରେ ସ୍ପ୍ରେଡ୍ ହେଇଥିଲା। ବଟ୍ ଇଣ୍ଡିଆକୁ ଆସିଲା ପରେ ଏହାର କନସେପ୍ଟ ଟିକେ ଟିକେ ଚେଞ୍ଜ ହେଲା। ଆଉ ଓଡ଼ିଶାରେ ଏବେ ବହୁତ ସାରା ପ୍ୟାରେଣ୍ଟସ୍ ବି ଅଛନ୍ତି ଯେଉଁମାନେ କି ୟା ଉପରେ ଜମାରୁ ଆୱାରନେସ୍ ନାହିଁ ସେମାନଙ୍କର। ସେମାନେ ଭାବୁଛନ୍ତି ଯେ sending kids to play school simply wasting of time and money.
ବଟ୍ ତା ପଛରେ କେତେ ଯେ ଏଫର୍ଟ ରହୁଛି, କେତେ ପରିଶ୍ରମ ରହୁଛି, ଆମକୁ ସେଇ କନସେପ୍ଟରେ କାମ କରିବାକୁ ପଡୁଛି, ସେମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ଉପରେ ଭାବିବାକୁ ପଡୁଛି, ତାକୁ ନେଇକି ବହୁତ ସାରା ପ୍ଲାନିଂ କରିବାକୁ ପଡୁଛି, ଆକ୍ଟିଭିଟିସ୍ ପ୍ଲାନ୍ କରିବାକୁ ପଡୁଛି, ତାପରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଦେନ୍ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଦଉଛୁ। ତ ତା ପଛର ଏଫର୍ଟଟା ପ୍ୟାରେଣ୍ଟସ୍ ଦେଖିପାରନ୍ତିନି, କିନ୍ତୁ ସେଇ ଯୋଉ ଏଫର୍ଟ ଆମେ ଦଉ, ସେତିକି ସମୟରେ ଗୋଟେ ଛୁଆର ଓଭରାଲି ଡେଭଲପମେଣ୍ଟ ହୁଏ। ସେମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ କହିବା କି ଫିଜିକାଲ ଡେଭଲପମେଣ୍ଟ କହିବା, ସେନ୍ସରି ମୋଟର ଡେଭଲପମେଣ୍ଟ କହିବା, ଆଉ ଯୋଉଟା କି ସେମାନଙ୍କୁ ଲାଇଫ ଟାଇମ୍ ସେମାନଙ୍କୁ ହେଲ୍ପଫୁଲ ରହେ, ସାଥ ଦିଏ ସେମାନଙ୍କୁ।
ବାସ୍ତବରେ ଆଜିର
ଭଲ ମଣିଷ।
ଟାଇମରେ ପ୍ୟାରେଣ୍ଟସ୍ ମାନେ କିଭଳି ଭାବରେ ଆୱେର ହେବେ ଯେ ପ୍ରି ସ୍କୁଲର ଆବଶ୍ୟକତା କେତେ ରହିଛି? ବର୍ତ୍ତମାନ ସମାଜ କଥା କହିବା, ବର୍ତ୍ତମାନ ଟାଇମିଂ କଥା କହିବା, ପ୍ରି ସ୍କୁଲର ଆବଶ୍ୟକତା କେତେ ରହିଛି, କେତେ ଇମ୍ପୋର୍ଟାନ୍ସ ରହିଛି?
ଇମ୍ପୋର୍ଟାନ୍ସ ତ ଏବେ ରହିଛି ମ୍ୟାମ୍। ଏବେ ପ୍ୟାରେଣ୍ଟସ୍ ବି ଧୀରେ ଧୀରେ ଜାଣିଲେଣି, କାହିଁକିନା ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ଏନ୍ଇପିରେ କମ୍ପଲସରି କରିଦେଇଛି 3 ବର୍ଷର ଏଜୁକେସନ କମ୍ପଲସରି। ତ ୟା ଦ୍ୱାରା ଜଣାପଡୁଛି ଯେ 3 ବର୍ଷରୁ ପିଲାଙ୍କର 90% ବ୍ରେନ୍ର ଡେଭଲପମେଣ୍ଟ ହେଇଯାଏ। ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ବି କମ୍ପଲସରି କରିଦେଇଛି ଏନ୍ଇପିରେ ଯେ 3 ବର୍ଷରୁ ପିଲାଙ୍କର ଯୋଉ ଏଜୁକେସନଟା ସ୍କିପ୍ ହବନି, ତ ସେମାନେ ପଢିବେ ହିଁ ପଢିବେ। ତ ଧୀରେ ଧୀରେ ପ୍ୟାରେଣ୍ଟସ୍ ବି ଏବେ ଜାଣିଲେଣି ଯେ ପିଲାଙ୍କୁ ପାଠ ପଢେଇବା ଆମେ 3 ବର୍ଷରୁ। ପିଲା ପ୍ୟାରେଣ୍ଟସ୍ ବେଳେବେଳେ ଭାବନ୍ତି ଯେ ଆମେ ତାଙ୍କୁ ଅଧିକା ପ୍ରେସର ଦଉଛୁ, ଚାପ ହଉଛି ପିଲାଙ୍କୁ, ସେମାନଙ୍କ ଖେଳିବା ବୟସ। ସେମିତି ନୁହଁ। ସେମାନେ ତାଙ୍କ ବୟସରେ ଯେତିକି କରିବା ଦରକାର, ଯେତିକି ପଢିବା ଦରକାର, ଯେତିକି ଶିଖିବା ଦରକାର, ସେ ସବୁ ସେମାନଙ୍କୁ ମିଳେ। ସେମାନେ ଶିଖିପାରନ୍ତି, କରିପାରନ୍ତି, ଆଉ ସେଇଟା ସେମାନଙ୍କ ସାଙ୍ଗରେ ଲାଇଫ ଟାଇମ ରହେ। ଯୋଉ ଗୋଟେ ମୋରାଲ ଏଜୁକେସନ ସେମାନେ ଶିଖନ୍ତି ଏଇ 3 ବର୍ଷରୁ 6 ବର୍ଷ ଭିତରେ, ସେଟା ତାଙ୍କ ପାଖରେ ଲାଇଫ ଟାଇମ ରହେ।
ଆଜ୍ଞା, ଆମେ କଥା ହଉଛନ୍ତି ପ୍ରି ସ୍କୁଲ କଥା କହୁଛନ୍ତି, କିଡ୍ସ ପ୍ରି ସ୍କୁଲ କଥା ହଉଛନ୍ତି। ଏଠି କୋଉ ଏଜ୍ର ପିଲାମାନଙ୍କୁ ବେସିକାଲି ଫୋକସ୍ ଦିଆଯାଏ ଆଉ ମେଥଡ୍ସ ଅଫ୍ ଟିଚିଂ କଥା ଯଦି ଆମେ କହିବା, କୋଉ ମେଥଡ୍ସରେ ପିଲାଙ୍କୁ ଲର୍ଣ୍ଣିଂ ପାଇଁ ଆମେ ତାଙ୍କୁ ପରସୁଏ କରିଥାଉ?
ଏଇଠି ଆମେ 3 ବର୍ଷରୁ 6 ବର୍ଷ ପିଲାଙ୍କୁ।
3ରୁ 6 ଏଜ୍ ଗ୍ରୁପ୍।
ଏଜ୍ ଗ୍ରୁପ୍ ସେମାନଙ୍କର ଥାଏ, ଯୋଉଟାକି ଆମର ଅର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ ଆସେ। ଦେନ୍ ଏଗେନ୍ 6ରୁ 12 ବର୍ଷ ଯୋଉଟା, ସେଟା ଆମର ଲାଟର ଚାଇଲ୍ଡହୁଡ୍ରେ ଆସେ। କିନ୍ତୁ ଯୋଉ ଅର୍ଲି ଚାଇଲ୍ଡହୁଡ୍ ଏଜ୍ ଗ୍ରୁପ୍ ଅଛି, 3 ବର୍ଷରୁ 6 ବର୍ଷ, ଏଇ ଏଜ୍ ଗ୍ରୁପ୍ରେ ପିଲାଙ୍କର 90% ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ। ଆପଣ ବି ଦେଖିବେ, ପିଲାମାନେ ବହୁତ କୋଶ୍ଚିନ୍ କରନ୍ତି ଏ ଏଜ୍ରେ।
ସେମାନଙ୍କ ଭିତରେ କ୍ୟୁରିଓସିଟି ଅଧିକ ରହିଥାଏ ସବୁ ଜାଣିବା ପାଇଁ।
ଆଉ ସେମାନଙ୍କୁ ତାଙ୍କର ସାଟିସ୍ଫାକ୍ସନ ଆନ୍ସର ଯଦି ନ ମିଳିଲା, ସେମାନଙ୍କୁ ସାଟିସ୍ଫାଇ କଲା ପରେ ସେମାନଙ୍କ ଭିତରେ ଆହୁରି କୋଶ୍ଚିନ୍ ପୁଣି ଆସେ। ତ ଆମକୁ ସେମାନଙ୍କୁ କୋଶ୍ଚିନ୍ର ଆନ୍ସର ଦେବାକୁ ପଡିବ with patience.
କେତେ ସମୟ ସେମାନଙ୍କୁ ଆସିକି ଏଠି ରହିବାକୁ ପଡେ ମ୍ୟାଡାମ?
ମ୍ୟାକ୍ସିମମ୍ ସେମାନେ 3 ଟୁ 4 ଆୱାର୍ସ ହିଁ ସ୍କୁଲରେ।
3 ଟୁ 4 ଆୱାର୍ସ ରହନ୍ତି।
ଯୋଉଟାକି ସେମାନଙ୍କୁ ଗୋଟେ ଭଲ ଫ୍ରେଣ୍ଡଲି ଏନଭାରମେଣ୍ଟ ଦିଆଯାଏ। ସେମାନେ କିଡ୍ସ ଗାର୍ଡେନ, ମତଲବ ସେମାନଙ୍କୁ ପୁରା ଓପେନ୍ ସ୍ପେସ୍ ଦିଆଯାଏ, ଯୋଉଥିରେ କି ସେମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ, ସେମାନେ ଖେଳିପାରିବେ, ବହୁତ ସାରା ଆକ୍ଟିଭିଟିସ୍ କରିପାରିବେ, କିଛି ବି କରିପାରିବେ, ସେମାନଙ୍କୁ କୌଣସି ଜିନିଷରେ ରୋକଟୋକ ରହିବନି।
ଆଚ୍ଛା, ଯେଭଳି ଭାବରେ ଆପଣ କହୁଥିଲେ, କଗ୍ନିଟିଭ ଡେଭଲପମେଣ୍ଟ କଥା କହିବା, ସୋସିଆଲ ଡେଭଲପମେଣ୍ଟ କଥା କହିବା, ଫିଜିକାଲ ଡେଭଲପମେଣ୍ଟ ମଧ୍ୟ ଏଇ ବୟସରେ ମଧ୍ୟ ମୋଷ୍ଟ ଅଫ୍ the time ହେଇଥାଏ। ଏଇ ସମୟରେ ଆପଣମାନଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ୁଥିବ। ଯାହା ଆପଣଙ୍କର ମେଥଡ୍ସ ଅଫ୍ ଟିଚିଂ ରହିଛି, ଏସବୁ ପ୍ରୋସେସ୍ କିଭଳି ଭାବରେ କେମିତି ହ୍ୟାଣ୍ଡେଲ କରନ୍ତି? ପିଲାମାନଙ୍କ ରହିବା, ପିଲାମାନଙ୍କର ଖାଇବା, କାରଣ ଅତି ଛୋଟ ଛୋଟ ବୟସର ପିଲା, ସେମାନେ ନିଜ ଅଭିଭାବକମାନଙ୍କୁ ଛାଡ଼ିକି ଆସୁଛନ୍ତି, ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ିକି ଆସୁଛନ୍ତି, କିଛି ମେଡିକାଲ ଏମର୍ଜେନ୍ସି ସିଚୁଏସନ୍ ମଧ୍ୟ ଆରାଇଜ୍ କରାଯାଏ। ଏସବୁ କେମିତି ହ୍ୟାଣ୍ଡେଲ କରନ୍ତି?
ଏସବୁ ତ କରିବାକୁ ପଡ଼େ ମ୍ୟାଡ଼ାମ୍, ଆଉ ଏଇଟା ଇଜି ନୁହଁ। ଘରେ ଆମେ ଗୋଟେ ଛୁଆକୁ ସମ୍ଭାଳିବା, ସ୍କୁଲରେ ଏଟ୍ ଏ ଟାଇମ୍ ବହୁତ ସାରା ଛୁଆଙ୍କୁ ସମ୍ଭାଳିବା ଇଜି ନୁହଁ। And teaching is not everybody's cup of tea also. ତ ସେଇଟା ପାଇଁ ଆମେ ଯେଉଁ ଏଫର୍ଟ ଦଉଛୁ, ଟିଚର୍ସ ମାନଙ୍କର ଟ୍ରେନିଂ ରହୁଛି, ଟଡଲର୍ସ ମାନଙ୍କୁ କେମିତି ହ୍ୟାଣ୍ଡେଲ କରିବେ, ଖାସ କରିକି 2ରୁ 3 ବର୍ଷ, 3ରୁ 4 ବର୍ଷ, 4ରୁ 5 ବର୍ଷ, ସବୁ ପିଲାଙ୍କର ଗୋଟେ ଆପ୍ରୋପ୍ରିଏଟ୍ ଏଜ୍ ନେଇକି ସେମାନଙ୍କର କରିକୁଲମ୍ ଡିଫରେଣ୍ଟ ଡିଫରେଣ୍ଟ ରହେ। ଏମିତି ନୁହଁ କି ଆମେ ଗୋଟେ 2 ବର୍ଷର ଛୁଆକୁ 5 ବର୍ଷର ପାଠ ଦେବା କି ଶିଖେଇବା, କି 5 ବର୍ଷର ଛୁଆକୁ ଆମେ 2 ବର୍ଷର ପାଠ ଶିଖେଇବା। ତ ତା ପଛରେ ବହୁତ ସାରା ଟ୍ରେନିଂ ରହେ, ଏଫର୍ଟ ରହେ, ଯୋଉଟା କି ଟିଚର୍ସ ମାନେ ସେଥିରେ
କଣ ଏକ୍ଜାକ୍ଟଲି ମ୍ୟାଡାମ, ସେ ଟ୍ରେନିଂ ଆଉ ଏଫର୍ଟ କଥା ମୁଁ ଜାଣିବାକୁ ଚାହିଁବି, କାରଣ ଆମେ ବହି ତ କିଛି ନଥିବ ସେମାନଙ୍କୁ ପାଠ ପଢେଇବା ପାଇଁ, ହୁଏତ ପିକ୍ଚର କିଛିଟା ଆମେ ଦେଖାଉଥିବା, କିନ୍ତୁ ବହି ଅଛି ସେମାନଙ୍କୁ। ବାସ୍, ଏକ୍ଜାକ୍ଟ ଟିଚିଂ ମେଥଡ କେମିତି କଣ, ଆମେ କୋଉ ମାଧ୍ୟମରେ ସେମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ ମଧ୍ୟ କରାଉଥାନ୍ତି, ସୋସିଆଲ ଡେଭଲପମେଣ୍ଟ ମଧ୍ୟ ସେ ସମୟରେ କରାଉଥାନ୍ତି, ଫିଜିକାଲ ଡେଭଲପମେଣ୍ଟ ମଧ୍ୟ କରାଉଥାନ୍ତି, କୋଉଠି ନା କୋଉଠି ଇନଡାଇରେକ୍ଟଲି ଆପଣମାନଙ୍କର ହାତ ରହୁଛି ତା ପଛରେ। ମେଥଡ କଣ ଆକ୍ଚୁଆଲି, କେମିତି ସେମାନଙ୍କୁ ପାଠ ପଢାନ୍ତି, କେମିତି ସେମାନଙ୍କୁ ଗ୍ରୋ କରାନ୍ତି?
ହଁ, ମୁଁ କହୁଛି ମ୍ୟାଡ଼ାମ୍। ଏଇ ଯୋଉ ଟଡଲର୍ସ ମାନଙ୍କୁ ପଢ଼ିବା ପାଇଁ, ସେମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଗୋଟେ କୋର୍ସ ଥାଏ। ସେ କୋର୍ସ ହେଉଛି ଏଆଇସିସିର nursery teacher training, Montessori teacher training, ଏସବୁ କୋର୍ସ ସେଇ ପିଲାଙ୍କୁ ପଢ଼େଇବା ପାଇଁ। ତ ଏଥିରେ ସେ ଟିଚର୍ସ ମାନଙ୍କର ଗୋଟେ ସେଭେନ୍ ଥିଓରି ପେପର୍ସ ରହେ, ପ୍ରାକ୍ଟିକାଲ୍ସ ରହେ, ଯୋଉଥିରେ କି ସେମାନେ art and craft, lesson plan, number stories, ଏସବୁ କିଛି ବହୁତ କିଛି ଜିନିଷ ରହେ, ଯୋଉଥିରେ କି ଟିଚର୍ସ ମାନେ ସେଥିରେ ପରଫେକ୍ଟ ହୁଅନ୍ତି। ପ୍ରଥମେ ଟିଚର୍ସ ମାନେ ପରଫେକ୍ଟ ହେଲା ପରେ ତାପରେ ସେମାନଙ୍କୁ ସେଇ ଛୁଆମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଦିଆଯିବ। ଏମିତି ନୁହଁ କି ଯିଏ ସିଏ ଆସିବ, ଜଣେ ଛୁଆକୁ ପଢ଼େଇଦେବ, ଇଏ କରିବ, ନୁହଁ। ଆଗରୁ ଆମେ ଯେମିତି ପଢୁଥିଲେ, ବାବା ମା ମାନେ ଯେମିତି ପଢୁଥିଲେ, ଏଠି ଗାର ପକା, ଏପଟେ ଗାର ପକା, ଏ ଲେଖେ, ଏବେ ସେମିତି ନୁହଁ।
ଏବେ ଟେକ୍ନିକ୍ ଅଲଗା ପ୍ରକାର ଅଛି ପିଲାଙ୍କୁ ପଢ଼େଇବାର। ପିଲା ଦେଖିବେ ବହୁତ ଇରିଟେଟ୍ ହେଇଯାଆନ୍ତି, ଟିକେ ପାଟି କରିକି କହିବେ, ଇରିଟେଟ୍ ହେଇଯିବେ। ତ ଆମକୁ ସେମାନଙ୍କର ସାଇକୋଲୋଜି ସାଙ୍ଗରେ ମ୍ୟାଚ୍ କରିବାକୁ ପଡ଼ିବ।
ସେଇଟା ସବୁଠୁ ବଡ଼ କଥା ଯେ ପିଲାମାନଙ୍କ ସାଇକୋଲୋଜିକୁ ଆପଣଙ୍କୁ ମେନଲି ଷ୍ଟଡି କରିବାକୁ ପଡୁଥିବ ସେଇ ଆକର୍ଡିଂ, କାରଣ ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିଜ ନିଜ ପିଲାଙ୍କ ସାଇକୋଲୋଜି ଷ୍ଟଡି କରିପାରନ୍ତି ନାହିଁ ବହୁତ ମାତ୍ରାରେ। ଯେହେତୁ ଆପଣ ଆଟ୍ ଏ ଟାଇମ୍ ଅନେକ ଗୁଡ଼ିଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କେତେ ହ୍ୟାଣ୍ଡେଲ କରୁଛନ୍ତି, କିଭଳି ଭାବରେ ଆପଣ ମାନେ ପାଖରେ ଯେଉଁ ଟିଚିଂ ଷ୍ଟାଫ୍ ମଧ୍ୟ ରହିଥିବେ, ଘରେ ଯଦି ଗୋଟେ କି ଦୁଇଟି ପିଲା ଏତେ ନାକେଦମ କରିଦିଅନ୍ତି ଆମମାନଙ୍କୁ, ଆପଣ ଏତେ ସାରା ପିଲାଙ୍କୁ କେମିତି ସମ୍ଭାଳୁଛନ୍ତି, ସେଟା ବହୁତ ବଡ଼ କଥା। ତାପରେ ସେମାନଙ୍କୁ ବୁଝିବା ଦରକାର ହେବ, ସେମାନଙ୍କର ଖାଇବା ପିଇବା। ତାପରେ 3ରୁ 6 ବର୍ଷ ମେନଲି ଆପଣ ଫୋକସ୍ ଦିଅନ୍ତି। ଏ କିଡ୍ସ ପ୍ରି ସ୍କୁଲ କଥା ଯଦି କହିବା, ସେମାନଙ୍କୁ ଡିଫରେଣ୍ଟ କାଟାଗୋରୀ, ଡିଫରେଣ୍ଟ ଏଜ୍ର ଡିଫରେଣ୍ଟ ପାଇଁ କ୍ଲାସରୁମ୍ ରହିଛି।
ନିହାତି ମ୍ୟାଡ଼ାମ୍। ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ସେମାନଙ୍କର ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିସ୍ ବି ରହୁଛି। ମୁଁ ଯେମିତି ଆପଣ କହିଲେ କି ଆପ୍ରୋପ୍ରିଏଟ୍ ଏଜ୍ ଗ୍ରୁପ୍ ନେଇକି, ମୁଁ ଜଣେ ନର୍ସରୀ କ୍ଲାସ୍ରେ ଅଛି, ଜଣେ କିଣ୍ଡର ଗାର୍ଡେନରେ ଅଛି, ତ ତାର କରିକୁଲମ୍ ଡିଫରେଣ୍ଟ, ସେଇ ଛୁଆର ଆକ୍ଟିଭିଟି ଡିଫରେଣ୍ଟ, ଏଇ ଛୁଆର ବି ଆକ୍ଟିଭିଟିସ୍, କରିକୁଲମ୍ ସବୁ କିଛି ଡିଫରେଣ୍ଟ।
ଆଚ୍ଛା, ଗୋଟେ ପ୍ୟାରେଣ୍ଟ, ଜଣେ ପ୍ୟାରେଣ୍ଟସ୍ ସିଏ ତାଙ୍କ ପିଲାଙ୍କୁ କାହିଁକି ପ୍ରି ସ୍କୁଲକୁ ଛାଡ଼ିବେ, କ'ଣ ପାଇଁ?
ସିଏ ଏଥିପାଇଁ ଛାଡ଼ିବେ ଯେ ଏଇ ଯେଉଁ ଏଜ୍ ଗ୍ରୁପଟି ହେଉଛି, ଅର୍ଲି ଚାଇଲ୍ଡହୁଡ୍ ଏଜ୍ ଗ୍ରୁପଟା ଯେଉଁ ହେଉଛି 3 ବର୍ଷରୁ 6 ବର୍ଷ, ଏଇ ଏଜ୍ ଗ୍ରୁପରେ ହିଁ ପିଲାଙ୍କର 90% ବ୍ରେନ୍ର ଡେଭଲପମେଣ୍ଟ ହେଉଛି। ଆଉ ସେମାନେ ଯାହା ଶିଖୁଛନ୍ତି, ସେଇଟା ସେମାନଙ୍କର ପ୍ରାଇମେରୀ ଏଜୁକେସନକୁ ଷ୍ଟ୍ରେନ୍ଥ ବନାଉଛି, ଷ୍ଟ୍ରଙ୍ଗ କରୁଛି, ଯୋଉଟାକି କ୍ଲାସ୍ 1 ଆମର ଫର୍ମାଲ ଏଜୁକେସନ ଷ୍ଟାର୍ଟ ହେଉଛି। ତ ଯାହାର ପ୍ରି ସ୍କୁଲ ଏଜୁକେସନ ଷ୍ଟ୍ରଙ୍ଗ ଥିବ, ସିଏ ପ୍ରାଇମେରୀ ଏଜୁକେସନରେ ବହୁତ ଭଲ ପରଫର୍ମ କରିବ।
ଯାହାଟା ଆପଣ କହୁଛନ୍ତି, ଆଜ୍ଞା।
ସ୍କୁଲ ସ୍କିପ୍ କରିଛି, ଡାଇରେକ୍ଟ କ୍ଲାସ୍ 1ରେ ଯାଇଛି, ସେମାନେ ଦେଖିବେ ଆଗକୁ ଯାଇକି ନା କୋଉଠି ନା କୋଉଠି ତାଙ୍କର ବେସ୍ଟା ଷ୍ଟ୍ରଙ୍ଗ ନଥିବ, ସେମାନେ ପଛଘୁଞ୍ଚା ଦେବେ ସବୁ।
ଏକ୍ଜାକ୍ଟଲି, ମୁଁ ଆଉ ଟିକେ ବ୍ରିଫଲି ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ଯଦି ଜଣେ ପିଲା କିଡ୍ସ ପ୍ରି ସ୍କୁଲ ଜଏନ୍ କରିବା ପରେ ନର୍ମାଲି ଆମର ଯେଉଁ ଫର୍ମାଲି ପ୍ରାଇମେରୀ ସ୍କୁଲ ଆରମ୍ଭ ହେଉଛି, ତାପରେ ତାକୁ ସେଠି ଟ୍ରାନ୍ସଫର କରାଯାଉଛି। ଅଦରୱାଇଜ ଅନ୍ୟପଟେ ଯଦି ଦେଖିବା, ଆଉ ଜଣେ ପିଲା ଡାଇରେକ୍ଟ ଆମର ପ୍ରାଇମେରୀ ସ୍କୁଲ ଆଡମିଟ୍ ହେଉଛନ୍ତି, ଏଇ ଦୁଇ ଜଣ ପିଲାଙ୍କ ଭିତରେ କ'ଣ ସବୁ ଫରକ?
ଦେଖନ୍ତୁ, ଯୋଉ ଛୁଆ ମ୍ୟାଡ଼ାମ୍ ପ୍ରି ସ୍କୁଲ ଏଜୁକେସନ୍ complete କରିକି ଯାଇଛି, ତା ପାଖରେ ଗୋଟେ ବେସ୍ ଏଜୁକେସନ୍ ପୁରା ସେ ଏକଦମ ସେ ଷ୍ଟ୍ରଙ୍ଗ ହେଇକି ଯାଇଛି ଏଠୁ। ତାକୁ ଆପଣ ଯୋଉଠି ବି ଯେମିତି ବି ଟିକେ ପାଠ ପଢ଼ିଲେ ସେ ଆରାମସେ ପଢ଼ି ଦେଇକି ଯିବ। କୌଣସି ଟ୍ୟୁସନ୍, ଏକ୍ସଟ୍ରା କୋଚିଂ କିଛି ଦରକାର ପଡ଼ିବନି। ପ୍ୟାରେଣ୍ଟସ୍ ନ ଦେଖିଲେ ବି ପିଲାର ବେସ୍ ଏତେ ଷ୍ଟ୍ରଙ୍ଗ ଥାଏ, ସିଏ ନିଜେ ଜାଣିଦିଏ ୱାର୍ଡ଼କୁ କେମିତି ସିଏ ଗୋଟେ ୱାର୍ଡ଼ ଫର୍ମ କରିବ, ଗୋଟେ ସେଣ୍ଟେନ୍ସ ଫର୍ମେସନ୍, ଏସବୁ ଜିନିଷ ସିଏ ତାର ପ୍ରି ସ୍କୁଲିଂ ଏଜୁକେସନ୍ରେ ହିଁ ଶିଖି ଦେଇକି ଯାଇଥାଏ। ମୋରାଲ ଏଜୁକେସନ୍ ଯୋଉଟା ଆମେ କହୁଛେ, ଗୁଡ୍ ବିହେଭିୟର, ଗୁଡ୍ ମ୍ୟାନର୍ସ, ଏସବୁ ଜିନିଷ ସିଏ ହଁ, ପ୍ରି ସ୍କୁଲ ଏଜୁକେସନ୍ ତାର କମ୍ପ୍ଲିଟ୍ ହେଇଯାଇଥାଏ।
ଏସବୁ ଶିକ୍ଷା ଦିଅନ୍ତି।
ତ ସେଇ ଛୁଆ ଯେତେବେଳେ କ୍ଲାସ୍
ପିଲାମାନେ ଶୁଣନ୍ତି? ପିଲାମାନେ ତ ଘରେ ବାପା ମାଙ୍କ କଥା ଶୁଣନ୍ତିନି।
କଥା ଶୁଣନ୍ତିନି। ସ୍କୁଲରେ ତାଙ୍କ ଟିଚର ଯାହା କହେ, ପିଲା ସେଇଟା
ଇଣ୍ଟରେଷ୍ଟ ନେଇ ଶୁଣନ୍ତି। ଯଦି ଅନ୍ୟ କେହି କୁହନ୍ତି, ଏଇଟା କେମିତି କ'ଣ ସମ୍ଭବ ହୁଏ? ଆଉ ପିଲାଙ୍କ କ୍ଷେତ୍ରରେ କ'ଣ ଆପଣ କେମିତି କ'ଣ ସାଇକୋଲୋଜି ଷ୍ଟଡି କରିଛନ୍ତି ପିଲାଙ୍କର?
ପିଲା ତ ଡିଫରେଣ୍ଟ ଡିଫରେଣ୍ଟ ସାଇକୋଲୋଜିରେ ଆମକୁ ମିଳିବେ। ସବୁ ପିଲାଙ୍କର ସାଇକୋଲୋଜି ତ କୋଉ ପିଲା କେମିତି ଆମକୁ ରେସ୍ପନ୍ସ କରୁଛି, ଆମକୁ ସେଇ ହିସାବରେ ଟ୍ରିଟ୍ କରିବାର ଅଛି।
ସମାନ ଆସିବନି ଆଜ୍ଞା।
କିଏ ଅଲଗା ଅଲଗା, କୋଉ ଛୁଆ ଥାନ୍ତି ଫାଷ୍ଟ ଲର୍ଣ୍ଣର, ବହୁତ ଜଲ୍ଦି ଶିଖନ୍ତି। କିଛି ଜଣ ଥାନ୍ତି ଆଟେନସନ୍ ସିକର, ସାଙ୍ଗେ ସାଙ୍ଗେ ସେମାନେ ଶୁଣିବେନି, ତାଙ୍କୁ ୱାନ୍ ଟୁ ୱାନ୍ ବସିକି କଥା ହେବେ, ବୁଝିବେ। ବହୁତ ଗେଲ କରିକି କଥା ହେଲେ ହିଁ ସିଏ ବୁଝିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ପ୍ୟାରେଣ୍ଟସ୍ଙ୍କର ପିଲାଟି ଜନ୍ମ ହୁଏ, ତାଙ୍କର ବଡ଼ ଚିନ୍ତା ହୁଏ ଯେ ପିଲା ଆମର ପାଠ ପଢ଼ିବ କେମିତି। ଭଲ ସ୍କୁଲଟେ ସେମାନେ ଖୋଜନ୍ତି, କେଉଁଠି ଭଲ ସ୍କୁଲଟେ ମିଳିବ। ଆକ୍ଚୁଆଲି ପିଲାମାନଙ୍କ ପାଠ ପଢ଼ା ପାଇଁ କେଉଁଭଳି ଭାବରେ ପରିବେଶ ହେବା ଦରକାର, କେଉଁ ଆସ୍ପେକ୍ଟକୁ ପିତାମାତା ପ୍ରଥମେ ଫୋକସ୍ ଦେବା ଦରକାର ଆଉ ସେଇଭଳି ସ୍କୁଲ ବାଛିବା ଦରକାର?
ବହୁତ ବଢ଼ିଆ କୋଶ୍ଚିନ୍ ମ୍ୟାମ୍ ଏଇଟା। ଆଉ ଏଇ କୋଶ୍ଚିନ୍କୁ ନେଇକି ବହୁତ ଜାଗାରେ ମୁଁ ସବୁବେଳେ ମୋର ମତ ରଖେ। ଯଦି ଆମେ କମ୍ପେୟାର କରିବା ଆଜିକା ଏଜୁକେସନ୍ ସିଷ୍ଟମରେ, ଦେଖିବେ ମୋରାଲ ଏଜୁକେସନ୍ କେଉଁଠି ବି ପିଲା ପାଉନାହାନ୍ତି। ଆଜି ଯେଉଁ ପାଠ ଆମେ ପଢ଼ିକି ଆସିଥିଲେ, ଆମ ଟିଚର୍ସ ମାନଙ୍କୁ ଦେଖିଲେ ଆମ ମନରେ ଏବେ ବି ଗୋଟେ ଭକ୍ତି ଭୟ ଥାଏ। ଆମେ ଏବେ ବି ଦେଖିଲେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁ, ଭଲ ଲାଗେ। କିନ୍ତୁ ଏବେକା ଜେନେରେସନରେ, ଏବେକା ଏଜୁକେସନ୍ ସିଷ୍ଟମରେ ଦେଖିବେ, ପିଲାଙ୍କର ଗୁରୁଙ୍କ ପ୍ରତି ନା ସମ୍ମାନ ଅଛି, ନା ଭକ୍ତି ଅଛି, କିଛି ବି ନାହିଁ। ମୋରାଲ ଏଜୁକେସନ୍ ପିଲା ଭୁଲି ଗଲେଣି। ରିଲେସନର କୌଣସି ଭ୍ୟାଲ୍ୟୁ ବୁଝୁନାହାନ୍ତି। ପାଠ ପଢୁଛନ୍ତି, ପଢୁଛନ୍ତି, ହାୟର ଏଜୁକେସନ୍ ପାଉଛନ୍ତି, କିନ୍ତୁ କୌଣସି ଭ୍ୟାଲ୍ୟୁ ନାହିଁ ତାର। ମୋରାଲ ଭ୍ୟାଲ୍ୟୁ ତ ବିଲକୁଲ ନାହିଁ। ତ ଯେଉଁ ସ୍କୁଲ ମାନଙ୍କରେ ଏଇସବୁ ଉପରେ ଭଲ ଶିକ୍ଷା ଦେଉଛନ୍ତି, ମୋରାଲ ଭ୍ୟାଲ୍ୟୁ, ପିଲା କାହିଁକି ପାଠ ପଢ଼ିବ, ଶିକ୍ଷା କ'ଣ ପାଇଁ ଦରକାର, ଖାଲି ଚାକିରି କରିବ, ଭଲ ମଣିଷ ହେବ, ରୋଜଗାର କରିବ, ସେଇଟା ପାଇଁ ତ ନୁହଁ। ଗୋଟେ ଭଲ ଚରିତ୍ରବାନ ହେବା ଦରକାର।
ମ୍ୟାଡ଼ାମ୍, ଅସୁବିଧା କେଉଁଠି? ଆମେ ମଧ୍ୟ ଯେତେବେଳେ ପାଠ ପଢ଼ୁଥିଲେ, ଆମକୁ ମଧ୍ୟ କେଉଁ ଟିଚର ଆମକୁ କହିନାହାନ୍ତି ଯେ ତମେ ଏମିତି କରିବ, ସେମିତି କରିବ। ସେ ମୋରାଲ ଭ୍ୟାଲ୍ୟୁ ଗୋଟେ ଅଟୋମେଟିକାଲି ପାଠ ପଢ଼ା ସହିତ ଆମର ଆଟାଚ୍ ହୋଇ ରହିଥାଏ। ଏବେ ସେତକ ମଧ୍ୟ ନାହିଁ। ଆପଣ ଯେହେତୁ କହୁଥିଲେ ଯେ ଆମେ ରିସର୍ଚ୍ଚ ପାଇଁ ମଧ୍ୟ ଅନେକ ସ୍କୁଲ ଆପଣ ବୁଲିଛନ୍ତି, କ'ଣ ବାସ୍ତବରେ ଦେଖିଛନ୍ତି? ଆମର ଶିକ୍ଷାରେ ଭୁଲ ରହୁଛି ନା ଟିଚରଙ୍କ ପାଖରେ ଭୁଲ ରହୁଛି, ଶିକ୍ଷା ବ୍ୟବସ୍ଥାରେ ଭୁଲ ରହୁଛି, ନା ଆକ୍ଚୁଆଲି ଭୁଲଟି କେଉଁଠି ରହୁଛି, ଯେଉଁଥିପାଇଁ ପିଲାଟି ଆଜି ମୋରାଲ ଯଦି କହିବା ଏଜୁକେସନଟି ପାଇପାରୁନାହିଁ?
ଦେଖି ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ଯଦି ମୁଁ କହିବି ମୋ ମତରେ ଏଥିରେ ସମସ୍ତଙ୍କର ଭୁଲ ରହୁଛି କିଛି ନା କିଛି। ଯେମିତିକି ପ୍ୟାରେଣ୍ଟସ୍ଙ୍କର ଫାଷ୍ଟ। ପ୍ୟାରେଣ୍ଟସ୍ ସବୁ ଜିନିଷରେ ପ୍ରୋହିବିଟ୍ କରିବେ, ଏମିତି କରିବେନି, ସେମିତି କରିବେନି। ଆମେ ଯଦି ଆମ କଥା ମନେ ପକେଇବା, ଆମ ପ୍ୟାରେଣ୍ଟସ୍ ଚାହୁଁଥିଲେ କି ପିଲା ଭଲ ମଣିଷ ହଉ, ତ ଗୁରୁଙ୍କୁ ପୁରା ଦାୟିତ୍ୱ ଦିଆଯାଉଥିଲା। କିନ୍ତୁ ଏବେ ଦେଖିବେ, ଟିକେ ଆମେ ପିଲାଙ୍କ ଭଲ ପାଇଁ କିଛି କରିବା, ସେ ପ୍ୟାରେଣ୍ଟସ୍ ଦୌଡ଼ିକି ଆସିଯିବେ, ମୋ ଛୁଆ ଏମିତି ହେଲା ସେ। କିନ୍ତୁ କୌଣସି ଗୁରୁ କେବେ କୌଣସି ଛୁଆର ଖରାପ ଚାହେଁନି। ତ ସେଥିରେ ଟିଚର୍ସ ମାନେ କ'ଣ କରନ୍ତି? ସେମାନେ ବି ନେଗ୍ଲେକ୍ଟ କରନ୍ତି, ବାସ୍ ଆମେ ଆମର କାମ କରିବା, ପଢ଼ିଦେବା, ପଳେଇବା। ଏଜୁକେସନ ସିଷ୍ଟମରେ ବି ଦେଖନ୍ତୁ, ଏବେ ତ ପନିଶମେଣ୍ଟ ତ ବିଲକୁଲ ବି ବନ୍ଦ ଅଛି। ପନିଶମେଣ୍ଟ ଏମିତି ବି ନୁହଁ କି ଫିଜିକାଲ ହାରାସ କରିବା କି ବହୁତ ଜୋରରେ ଆବ୍ୟୁଜ କରିବା, ସେମିତି ନୁହଁ। କିଛିଟା ଯୋଉଟା କି ଦରକାର, ନିହାତି ଦରକାର ଛୁଆଙ୍କ ପାଇଁ। ତ ପିଲାଙ୍କ ମନରେ ଆଉ ଡର ରହିଲାନି। ପ୍ୟାରେଣ୍ଟସ୍ ମାନଙ୍କର ସେମାନେ ଗୋଟେ ଅଲଗା ପ୍ରକାର ସପୋର୍ଟ ପାଇଲେ, ଯୋଉଥିରେ କି ସେମାନେ ଟିଚର୍ସ ମାନଙ୍କୁ ପ୍ରତ୍ୟେକ ଜିନିଷରେ ଟିଚର୍ସ ମାନଙ୍କୁ ସେମାନେ ଖାତିର କରିଲେନି, ତାଙ୍କର ଭୟ ଭକ୍ତି ରହିଲାନି। କିଏ କିଛି ହେଲା, ମୁଁ ମୋ
ତେବେ ସେ ଭୟଟା ପିଲାଙ୍କ ପାଖରେ ଆସିବ କିଭଳି ଭାବରେ? ଆମେ ମାଡ଼ କଥା କହିବାନି, କିନ୍ତୁ ବଡ଼ମାନଙ୍କ ପ୍ରତି ସମ୍ମାନ, କୋଉଠି ନା କୋଉଠି ଟିକେ ଭୟ ରହିବା ଦରକାର। ଟିଚରଙ୍କ ପ୍ରତି ମଧ୍ୟ ଭୟ ରହିବା ନିହାତି ଭାବରେ ଦରକାର। ଆମେ ଯାହା କହନ୍ତି, ବାଡ଼େଇ ଦେଲେ ଟିଚର ଯେତେବେଳେ ଆକଟ କରିବା କହନ୍ତି, ପାଠ ପଢ଼ା ସହିତ ଗୋଟେ ପ୍ରିନ୍ସିପଲ ରହିବା ଦରକାର, ଗୋଟେ ଶାସନ ରହିବା ଦରକାର, ଗୋଟେ ଆକଟ ରହିବା ଦରକାର। ସେଇଟା ବର୍ତ୍ତମାନ ଅଭାବ ରହିଛି। ତାକୁ ଆମେ କିଭଳି ଭାବରେ ପୂରଣ କରିପାରିବା ସେ ଦିଗଟିକୁ?
ସେଇଟା ମ୍ୟାମ୍, ପ୍ୟାରେଣ୍ଟସ୍ ଆୱାରନେସ୍ ଦରକାର, ସୋସିଆଲ ଆୱାରନେସ୍ ଦରକାର। ସମସ୍ତେ ବୁଝିପାରିଲେ ସେଇଟା ହେଇପାରିବ।
ଟିଚର ଆୱାରନେସ୍ ଦରକାର କି ନାହିଁ ମ୍ୟାଡ଼ାମ?
ନିହାତି ଦରକାର। ଟିଚର ମାନେ ବି ତ ଫ୍ରେଣ୍ଡଲି ପରି ମିଶୁଛନ୍ତି ଛୁଆଙ୍କ ସାଙ୍ଗରେ। ସେଇ ଟିଚର ଆଉ ଗୁରୁ ଶିଷ୍ୟର ସମ୍ପର୍କ ଏବେ ଦେଖିବାକୁ ମିଳୁନି ମ୍ୟାଡାମ। ଆପଣ ବି ନ୍ୟୁଜରେ ଦେଖୁଥିବେ, ଆମେ ବି ଦେଖୁଛୁ, ସୋସାଇଟିରେ ଏବେ କୋଉ ପ୍ରକାର ସବୁ କେମିତି ସବୁ ଚାଲିଛି, କୋଉଠି କିଛି ଇଲିଗାଲ କଥା ବି ଶୁଣିବାକୁ ମିଳୁଛି। ତ ଗୁରୁ ଶିଷ୍ୟର ଯୋଉ ପବିତ୍ର ସମ୍ପର୍କଟା, ସେଇଟା ବି ଦେଖିବାକୁ ମିଳୁନି। ତ ଏସବୁ ଜିନିଷର ଗୋଟେ ଠିକ ଗାଇଡଲାଇନ ମେଣ୍ଟେନ ହବ।
ଯଦି ଆଜିର ଡେଟ୍ରେ ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଯଦି ଗୁରୁଟେ ଗୁରୁ ହେଇକି ରହୁନାହାନ୍ତି, ଆମେ ଷ୍ଟୁଡେଣ୍ଟଙ୍କ ପାଖରୁ କେମିତି ଆଶା ରଖିବା ଯେ ଷ୍ଟୁଡେଣ୍ଟ ଠିକ୍ ଷ୍ଟୁଡେଣ୍ଟ ହେଇକି ବାହାରିବ, ପିଲାଟି ଭଲ ପାଠ ପଢ଼ିବ? ଆମେ ଏତେ ଆଶା ପିଲାଙ୍କଠୁ କାହିଁକି ରଖୁଛନ୍ତି, ଯଦି ଆମେ ବଡ଼ମାନେ ନିଜକୁ ସୁଧାରି ପାରୁନାହାନ୍ତି?
ବାସ୍, ସେଇ କଥା ହିଁ ମୁଁ କହୁଛି। ସୋସିଆଲ ଆୱାରନେସ୍ ଆମ ସମସ୍ତଙ୍କ ପାଇଁ ଦରକାର। ସବୁ ଜିନିଷର ଗୋଟେ ପରଫେକ୍ଟ ଗାଇଡଲାଇନ ଦରକାର, କେମିତି କରିବା ଦରକାର, କଣ ହେବା ଦରକାର, ଏସବୁ।
ଗାଇଡଲାଇନ ତ ଯଦି ବି କିଛି ରହୁଛି ମ୍ୟାଡ଼ାମ, ତାକୁ ସମସ୍ତେ ଫଲୋ କରୁନାହାନ୍ତି। ତାକୁ ଫଲୋ କରିବା ମଧ୍ୟ ବାସ୍ ଆକ୍ଚୁଆଲି ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ଆମ ସମୟରେ ଯୋଉ ପାଠ ପଢିବାକୁ ଯାଉଥିଲେ, ଆମର ସ୍କୁଲରେ ହଉ କି ଟ୍ୟୁସନରେ ହଉ କି ଯାହା ବି ହଉ, ଟିଚର୍ସ ମାନଙ୍କୁ ଦେଖିଲେ ଗୋଟେ ଭୟ ଆସିଯାଏ, ସାର୍ ଦେଖିଦେଲେ। ଏବେ ଦେଖିଲେ ତ ଆମେ ଅଟୋମେଟିକ ଯାଉଛେ, ଆମ ହାତ ପଳଉଛି ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିବା ପାଇଁ। କିନ୍ତୁ ଏବେ ପିଲାମାନେ ଦେଖିଲେ ହାଇ, ହ୍ୟାଲୋ ସାର୍, ଏମିତି କରନ୍ତି। ତ ସେଇ ଜିନିଷର ଯୋଉ କମିଟା ରହୁଛି, ସେଥିପାଇଁ ହେଇପାରୁନି।
ଆଜ୍ଞା, ହାଏ ହ୍ୟାଲୋ ଯଦି କହିବା, ଏହା ଆମ ଓଡ଼ିଶା, ଆମ ଓଡ଼ିଆ କଲଚର ମଧ୍ୟ ନୁହେଁ। କୋଉଠି ନା କୋଉଠି ଆମେ ଫରେନ୍ କଲଚରକୁ ଆପଣାଉଛନ୍ତି। ଫରେନ୍ କଲଚର ବିଭିନ୍ନ କ୍ଷେତ୍ରରେ ଯଦି କହିବା, ବିଭିନ୍ନ ଫିଲ୍ଡରେ ମଧ୍ୟ ତାର ଅନୁପ୍ରବେଶ କରିସାରିଛି। ଏହା କ'ଣ ଗୋଟେ ଅସୁବିଧା ସୃଷ୍ଟି କରୁଛି କି? ଆମେ କେବଳ ଫରେନ୍ କଲଚରକୁ ଆମେ ଆଡପ୍ଟ କରୁଛନ୍ତି, ସେଥିପାଇଁ ଏସବୁ ଅସୁବିଧା ହେଉଛି, ଏହା କହିକି ଆମେ ଚୁପ୍ ହେଇ ବସିଯିବା?
ନା, ସେଇଟା ତ ଠିକ ହବନି। ଫରେନ୍ କଲଚରକୁ ଆଡପ୍ଟ କରିବା, ଆମେ ଆଡପ୍ଟ କରୁଛେ, ଏମିତି ନୁହଁ କି ବିଲକୁଲ ବି ଆଡପ୍ଟ କରିବାନି, ଆମେ ଚଳି ବି ପାରିବାନି। ଆମେ କିଛି ପ୍ରି ସ୍କୁଲ ଆମେ ଏବେ ଆଡପ୍ଟ କରିଛି ତ ଫରେନ୍ କଲଚର, ଇଏ ତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରୁ ଷ୍ଟାର୍ଟ ହେଇଥିଲା ୱାର୍କିଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ସ୍ଲମ୍ ପିପଲ ପାଇଁ। ବଟ୍ ଧୀରେ ଧୀରେ ୟାର ଚାହିଦା ବଢିଲା, କାହିଁକି ନା ଜଣା ପଡ଼ିଲା ଯେ ରିସର୍ଚର୍ସ ମାନେ ଦେଖିଲେ କି ଏଇ ଏଜ୍ ଗ୍ରୁପରେ ପିଲାଙ୍କର ଡେଭଲପମେଣ୍ଟ ଅଛି। ବହୁତ ବହୁତ କିଛି ଜିନିଷ ଏମିତି ଯୋଉଟା କି ଦରକାର, ନିହାତି ଦରକାର, ଆମେ ଆଡପ୍ଟ କରିବା। ତା ବୋଲି ନୁହଁ କି ଆମେ ଆମର କଲଚର, ଟ୍ରାଡିସନ ଏସବୁକୁ ପଛରେ ପକେଇକି ଆମେ ପୁରା ଫରେନ୍ କଲଚରକୁ ଆଡପ୍ଟ କରିବା, କୌଣସି ରିଲେସନକୁ ମାନିବାନି, କୌଣସି ଗୁରୁ ଟିଚର ଯୋଉ ଆମର ଶିଷ୍ୟ ସମ୍ପର୍କ ଅଛି ତାକୁ ମାନିବାନି, ବାପା ମା ଭାଇ ଭଉଣୀ ଏସବୁ ସମ୍ପର୍କ ଦେଖିବାନି। ବାସ୍ ଆମେ ପାଠ ପଢିଛେ, ଆମେ ହାଇ ଏଜୁକେସନ ପାଇଛେ, ଆମେ ପଇସା ଇନକମ୍ କରୁଛେ, ଖାଅ ପିଅ ମସ୍ତ କର ବୁଲ, ଏଇଟା ଏଜୁକେସନ ନୁହଁ। End of the education is character building. ଯଦି ଆମେ ପାଠ ପଢୁଛେ, ସେ ପାଠକୁ ଆମେ ଠିକ ଜାଗାରେ ଲଗେଇ ପାରୁଛେ।
ପାଠଟିକୁ ଆମେ କୋଉଠି ନା କୋଉଠି ନିଜ ଭିତରେ ଆମେ ସୀମିତ ରଖିଦଉଛନ୍ତି କି?
ହଁ, ନିହାତି ନିଜ ଭିତରେ ହିଁ ରଖୁଛୁ। ଆମେ ଯଦି ବୁଝିପାରିବା ଯେ ଆମେ ପାଠ କାହିଁକି ପଢୁଛେ, ଯଦି ଆମେ ଚାରି ପାଞ୍ଚ ଲୋକଙ୍କ ସାମ୍ନାରେ କଥା ହେଇପାରିବାନି ଠିକ୍ ସେ, ଘରକୁ କିଏ ଆସିଛନ୍ତି, ହଁ ତମେ ତମର ବସିଥାଅ, ପିଲା ଅଛନ୍ତି, ତମେ ତମର ବସିଥାଅ, କଥା ହଉଥାଅ, ପଳେଇ ଯାଆନ୍ତି, ପାଣି ଗ୍ଲାସଟେ ବି ଆଣିକି ଦିଅନ୍ତିନି। ତ ସେଥିରେ ପିଲାକୁ ତମେ ହାଇ ଏଜୁକେସନ
ଏହା ହୁଏ ବହୁତ। ହାଇ ଷ୍ଟାଟସ୍ ଫ୍ୟାମିଲି କଥା ଯଦି ଦେଖିବା, ଯଦି ତାଙ୍କ ଘରକୁ କେହି ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ହଁ ବାବା ମା ଯିବେ, ସେ ବୁଝାବୁଝି କରିବେ, ଆମେ ଆମ ରୁମ୍ରେ ବସିଥିବୁ। ଇଭେନ୍ ସେମାନେ ଯାଇକି ଦେଖା ବି କରନ୍ତିନି ଯେ ହଁ କିଏ ଆସିଛନ୍ତି ଆମ ଘରକୁ, ସେ ଆମ ରିଲେସନରେ କିଏ ହେବେ, ଟିକେ କଥାବାର୍ତ୍ତା ହେଇଯିବା, ତାଙ୍କୁ ଗୋଡ଼ ଛୁଇଁଟି ମୁଣ୍ଡିଆ ମାରିଦେବା, ନମସ୍କାରଟେ କରିଦେଇକି ଆସିବା। ଏକଥା ନା ତାଙ୍କୁ ପ୍ୟାରେଣ୍ଟସ୍ ମଧ୍ୟ କୁହନ୍ତି ନା ସେ ପିଲାଟି ମଧ୍ୟ ସୋମୋଟୋ ଯାଇକି ତାଙ୍କୁ ଦେଖା କରିବାର ଆଗ୍ରହ ମଧ୍ୟ ସେ ପିଲା ପାଖରେ ରହିଥାଏ।
ଏଥିପାଇଁ ଦାୟୀ କାହାକୁ କରିବେ ମ୍ୟାଡ଼ାମ?
ଡେଫିନେଟଲି ପ୍ୟାରେଣ୍ଟସ୍ ଦାୟୀ ମ୍ୟାଡ଼ାମ। ଏଇ ଜିନିଷରେ ପ୍ୟାରେଣ୍ଟସ୍ ହିଁ ଦାୟୀ।
ଯେତେବେଳେ ତ ଆମ ଘରକୁ ଆସନ୍ତି, ଆମେ ତ ଛୋଟ ଛୋଟ ହେଇଥାଉ, ଯଦି ଘରକୁ କିଏ ଆସନ୍ତି, ଆମ ଘରୁ ପୁସ୍ କରନ୍ତି, ଯାଅ ମୁଣ୍ଡିଆ ମାରିଦେଇକି ଆସ, ଅଙ୍କଲ ଆସିଛନ୍ତି, ଇଏ ଆସିଛନ୍ତି, ସିଏ ଆସିଛନ୍ତି, ଜବରଦସ୍ତ ପଠା ହୁଏ। ଆଜିକା ପିଲାକୁ ଯଦି ଆମେ କହୁଛନ୍ତି, ସେ ମନା କରୁଛି, ପ୍ୟାରେଣ୍ଟସ୍ ମାନେ କିଛି କହୁନାହାନ୍ତି, ହଉ ଠିକ ଅଛି, ତୁ ତୋର ବସିଥା, ଏଇଭଳି ହିଁ ହଉଛି।
ନିହାତି ମ୍ୟାଡ଼ାମ, ସେମିତି ହେଉଛି। ଦେଖନ୍ତୁ, ଏବେ ତାପରେ ଆମେ ଯଦି କହିବା, ଯାହା ସୋସାଇଟିରେ ଚାଲିଛି, ସମସ୍ତେ ନିଜକୁ ଅପଡେଟ୍ କରୁଛନ୍ତି। ଅପଡେଟ୍ କରିବାଟା ଭଲ, କିନ୍ତୁ ତାକୁ ଠିକ୍ ରାସ୍ତାରେ ନେବା, ଠିକ୍ ଜାଗାରେ ଲଗେଇବାଟା ଭଲ। ଆମେ ଅପଡେଟ୍ ହେବା କହିକି, ମଡର୍ଣ୍ଣାଇଜେସନ୍ ଦେଖିକି ଯଦି ଆମେ ପିଲାଙ୍କୁ ଭଲ ଜିନିଷ ଶିଖେଇବାନି, ପିଲା କେମିତି ଶିଖିବେ? ପିଲାଙ୍କୁ ଆମେ ଛୋଟରୁ, ଯୋଉଟାକି ଆମେ ଯୋଉ ଅର୍ଲି ଚାଇଲ୍ଡହୁଡ୍ ଏଜ୍ ଗ୍ରୁପ୍ କହୁଛୁ, ସେଇ ଏଜ୍ ଗ୍ରୁପ୍ରେ ଆମେ ଯୋଉ ସେମାନଙ୍କୁ ମୋରାଲ ଏଜୁକେସନ୍ ଦଉଛୁ, good habits, good manners, good touch, bad touch, ତ ସେଇ ଜିନିଷଟା ସେମାନେ ଲାଇଫ୍ ଟାଇମ୍ ମନେ ରଖନ୍ତି। "अरे, मैम ने हमें स्कूल में ये बताया था।" ତ ପିଲା ଆସିକି ନିଜେ ଆମକୁ କୁହନ୍ତି, ପ୍ୟାରେଣ୍ଟସ୍ ବି କୁହନ୍ତି, ମ୍ୟାମ୍ ତାକୁ ଏ କଥାଟା କହିଲା ପରେ ସେମାନେ, ମ୍ୟାମ୍ ମୋତେ ମନା କରିଛନ୍ତି, ମ୍ୟାମ୍ ସ୍କୁଲରେ ଏମିତି କହିଥିଲେ। ତ ସେଇଟା ସେମାନଙ୍କ ସାଙ୍ଗରେ ରହେ।
ଆଜ୍ଞା, ଏବେ ମଧ୍ୟ ଆପଣ ହିନ୍ଦୀରେ କହିଲେ ମ୍ୟାଡ଼ାମ। ଆମର ଯେହେତୁ ଆମେ ଓଡ଼ିଶାରେ ରହୁଛନ୍ତି, ଅନେକ ଇଂଲିଶ ମିଡ଼ିୟମ, କେବଳ ଆପଣଙ୍କ ସ୍କୁଲ କଥା କହିବିନି, ଅନେକ ଇଂଲିଶ ମିଡ଼ିୟମ ସ୍କୁଲ ମଧ୍ୟ ଆମର ରହିଛି। କାହିଁକି ଆମେ ଓଡ଼ିଆକୁ ଏତେ ପ୍ରାୟୋରିଟି ଦଉନାହାନ୍ତି? ଆମ ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଯେହେତୁ କଥା କହିବି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ବେସିକାଲି ସବୁ କନଭେଣ୍ଟ ସ୍କୁଲ ମାନେ ଦେଖିବା, ସମସ୍ତେ ଇଂଲିଶ ଆଉ ହିନ୍ଦୀ ଉପରେ ଏତେ କାହିଁକି ଫୋକସ୍ ଦିଆଯାଉଛି? ଓଡ଼ିଆ ଉପରେ କାହିଁକି ଫୋକସ୍ ଦିଆଯାଉ ନାହିଁ?
ଓଡ଼ିଆ ଉପରେ ଫୋକସ୍ ଦିଆଯାଉଛି। ଇଂଲିଶ ଉପରେ ଫୋକସ୍ କେତେବେଳେ ରହୁଛି? ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ ରନ୍ କରୁଛୁ, ଆମ ପାଖରେ ଅଲଗା ଅଲଗା ଷ୍ଟେଟ୍ର ବି ପିଲା ରୁହନ୍ତି। ତ ସେଇଠି ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ କାମରେ ଆସେ, ଯୋଉ ମାନେ କମ୍ୟୁନିକେଟ୍ କରିବା ପାଇଁ। ତ ଇଂଲିଶଟା ସେତେବେଳେ ହେଲ୍ପଫୁଲ ରହେ ସମସ୍ତଙ୍କୁ ଗୋଟେ।
କିନ୍ତୁ ଅନେକ ଇଂଲିଶ ମିଡ଼ିୟମ ସ୍କୁଲ କଥା କହିବି, ସେଠି ଟୋଟାଲି ଓଡ଼ିଆରେ କଥାବାର୍ତ୍ତା କରିବେ ନାହିଁ, ଏ କଥା ମଧ୍ୟ ଶୁଣିବାକୁ ମିଳେ। ଇନଷ୍ଟ୍ରକ୍ସନ ରହିଥାଏ କମ୍ପ୍ଲିଟଲି ଯେ ଆମେ ହିନ୍ଦୀରେ କଥା ହେବା କିମ୍ବା ଇଂଲିଶରେ କଥା ହେବା। ତାଙ୍କୁ ପିଲାଙ୍କୁ ପ୍ରାକ୍ଟିସ ମଧ୍ୟ କରାଯାଏ, କିନ୍ତୁ ଓଡ଼ିଆ ଆକ୍ସେପ୍ଟେବଲ ନୁହେଁ। କାହିଁକି?
ସେଇଟା ତ କରିବା କଥା ନୁହଁ, ଯେହେତୁ ଆମର ମଦର ଟଙ୍ଗ ଓଡ଼ିଆ, ଓଡ଼ିଆକୁ ଆମେ ପ୍ରାୟୋରିଟି ଦବା। ଗ୍ଲୋବାଲ ଲାଙ୍ଗୁଏଜ ସେଇଟା ଆମକୁ ଆମ ପିଲାଙ୍କର ଫ୍ୟୁଚର ପାଇଁ, ସେମାନେ ଅଲଗା ଷ୍ଟେଟକୁ ଯିବେ, ଲାଙ୍ଗୁଏଜ ବ୍ୟାରିୟର ଯୋଉଠି ଆସିବ, ତ ସେଇଠି ସେମାନେ କମ୍ୟୁନିକେଟ୍ କରିବା ପାଇଁ ସେଇଟା ହେଲ୍ପଫୁଲ ରହିବ। ତା ମାନେ ନୁହଁ କି ଆମେ ଆମ ନିଜର ମଦର ଟଙ୍ଗକୁ ତଳେ ପକେଇ।
ଠିକ ଅଛି, ଆମେ ହିନ୍ଦୀରେ କଥା ହେବା, ଇଂରାଜୀରେ କଥା ହେବା, କିନ୍ତୁ ଆମେ ଓଡ଼ିଆରେ ମଧ୍ୟ ଯଦି କଥା ହଉଛନ୍ତି ପିଲାମାନେ, ଯେହେତୁ ସେ ପ୍ୟାରେଣ୍ଟସଙ୍କ ସହିତ ରହୁଛନ୍ତି, ପ୍ୟାରେଣ୍ଟସଙ୍କ ସହିତ ଅନ୍ୟ ଓଲ୍ଡର ଏଜ୍ ଗ୍ରୁପ ମଧ୍ୟ ତାଙ୍କ ସହିତ ରହୁଛନ୍ତି, ସେମାନେ ଯେହେତୁ ଓଡ଼ିଆରେ କଥା ହଉଛନ୍ତି, ଓବିୟସଲି ପିଲା ଶିଖିବ। ଆମେ ଆମ ମୂଳ ଭାଷାକୁ ମଧ୍ୟ ଭୁଲିବା କଥା ନୁହେଁ। ମ୍ୟାଡ଼ାମ, ଆପଣ ରିସର୍ଚ୍ଚ ପାଇଁ ଅନେକ ସ୍କୁଲ ଯାଇଛନ୍ତି, ଉପସ୍ଥାପନ କମି ଯାଉଛି। ଯଦି ଗାଁ ଗଣ୍ଡା କଥା କହିବା, ରୁରାଲ କଥା କହିବା, ସେସବୁ ଜାଗା ମାନଙ୍କରେ ସ୍କୁଲକୁ ପିଲା ଆସୁନାହାନ୍ତି, ପିଲାଙ୍କର ଇଣ୍ଟରେଷ୍ଟ ଆସୁନି। ଆଉ ବିଭିନ୍ନ ପ୍ରକାର ଯୋଜନା କରିବାକୁ ପଡୁଛି। ମଧ୍ୟାହ୍ନ ଭୋଜନ କଥା କହିବା, ସ୍କୁଲକୁ କିଭଳି ଭାବରେ ସବୁଜ ସୁନ୍ଦର କରାଯାଉଛି, ପିଲାମାନେ ଆଟ୍ରାକ୍ଟ ହେଇକି ଆସିବେ। ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି କି ନାହିଁ ଆମେ କଥା ଆଲୋଚନା କରୁନାହାନ୍ତି, ପିଲାମାନେ ଆଟ୍ରାକ୍ଟ ହେଇକି ସ୍କୁଲକୁ ଆସିବେ, ଅନେକ ଗୁଡ଼ିଏ ଲୋଭ ଦିଆଯାଉଛି, ଅନେକ ଗୁଡ଼ିଏ ଯୋଜନା ଦିଆଯାଉଛି, ତାପରେ ବି ସ୍କୁଲକୁ ଆସିବାକୁ ପିଲାଙ୍କର ଆଗ୍ରହ କମିଯାଉଛି। ଏକଥା କାହିଁକି?
ଯୋଜନା ମ୍ୟାଡ଼ାମ ହେଉଛି, କିନ୍ତୁ ସେଗୁଡ଼ାକ ଠିକ୍ ସେ କାମରେ ଲାଗୁନି। କାହିଁକି ନା ପ୍ଲାନିଂ ବନେଇବା, ତାକୁ ଏକ୍ଜିକ୍ୟୁଟ୍ କରିବା ଦୁଇଟା ଡିଫରେଣ୍ଟ ଥିଙ୍ଗ। ଆମେ ପ୍ଲାନିଂ ତ କରିଦେଲେ,
ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ।
ହଁ, ସେଇଟା ହେଇପାରୁନି। ସେତିକି ଟ୍ରେନିଂ ଦରକାର, ଯୋଉମାନେ ବି ଅଛନ୍ତି ସେଇ ଡିପାର୍ଟମେଣ୍ଟରେ, ସେତିକି ଟ୍ରେନିଂ ଦରକାର।
କିନ୍ତୁ ପିଲାଙ୍କର ଇଣ୍ଟରେଷ୍ଟ କାହିଁକି କମୁଛି ପାଠ ପଢା ପ୍ରତି ମ୍ୟାଡମ?
Child psychology. Child psychology କ'ଣ ହୁଏ, ଆମକୁ ପିଲାଙ୍କର ଚାଇଲ୍ଡ ସାଇକୋଲୋଜି, ତାଙ୍କର ସାଇକୋଲୋଜି ହିସାବରେ ଟ୍ରିଟ୍ କରିବାର ଅଛି। କିନ୍ତୁ ଆମେ ପ୍ଲାନିଂ କରିଦେଲେ, ଆଣିକି କିଛି ଆସେଟ୍ ରଖିଦେଲେ ପିଲା, ସେଇଟାକୁ କେମିତି ଆମେ ୟୁଟିଲାଇଜ କରିବା, ପିଲାଙ୍କୁ କେମିତି ଆଟ୍ରାକ୍ଟ କରିବା, ତା ଉପରେ ଟ୍ରେନିଂ ବହୁତ ଦରକାର। ସେଇଟା ବୋଧେ ହେଇପାରୁନି, ସେଥିପାଇଁ ପିଲା ଆସିପାରୁନାହାନ୍ତି।
ଆଚ୍ଛା, ବିଭିନ୍ନ ଯୋଜନା କରିବା ସହିତ, ସ୍କୁଲକୁ ସରସ ସୁନ୍ଦର କରିବା ସହିତ ପିଲାଙ୍କ ସାଇକୋଲୋଜି ମଧ୍ୟ ଷ୍ଟଡି କରିବା ଦରକାର ଯେ ପିଲା କାହିଁକି ପାଠ ପଢ଼ାକୁ ଆଗ୍ରହ କରୁନାହାନ୍ତି, ଏକଥା ମଧ୍ୟ କରିବା ଆବଶ୍ୟକ ରହିଛି। ଆଜ୍ଞା ମ୍ୟାଡ଼ାମ, ଏବେ ବହୁତ ଚର୍ଚ୍ଚା ଜୋର ଧରିଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ। ଯଦି କହିବି, ପ୍ରଶ୍ନ ଉଠିଛି ଯେଉଁଭଳି ଭାବରେ ପାଠ ପଢ଼ା ବହିରେ, ଆପଣ ମଧ୍ୟ ଜାଣିଥିବେ ନିହାତି ଭାବରେ, ତ୍ରୁଟି ବାହାରିଛି। ଜାତୀୟ ସ୍ତରରେ ମଧ୍ୟ ବିରାଟ ଆଲୋଚନା, ବିରାଟ ଚର୍ଚ୍ଚା, କୋଉଠି ନା କୋଉଠି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରଖିବେ?
ଏଇଟା ତ ମ୍ୟାଡ଼ାମ୍ ଏବେ ନୁହଁ, ସବୁବେଳେ ତ୍ରୁଟି ବାହାରି ଆସୁଛି, ପୁଣି ତାକୁ ରେକ୍ଟିଫାଇ କରାହେଉଛି, ପୁଣି ଚାଲିଛି। କିଛି ଦିନ ପୂର୍ବରୁ ମୁଁ କହିବି, ଆମର ଗୋଟେ ଟପିକ୍ ଥିଲା ଇଭିଏସ୍ର, "A small family is a happy family." କିଛି ପବ୍ଲିକେସନ୍ ଲେଖିଥିଲେ, ସେ ସ୍ମଲ୍ ଫ୍ୟାମିଲିରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଆଡ୍ କରିଥିଲେ। କିଛି ପବ୍ଲିକେସନ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ହଟେଇ ଦେଇଥିଲେ। ତ ଏଥିରେ ଗୋଟେ ଛୁଆ କ'ଣ ବୁଝିବ? ଜେଜେବାପା ଜେଜେମା ରହିଲେ ସେଇଟା ଆମର ହାପି ଫ୍ୟାମିଲି ନୁହଁ। ସ୍ମଲ୍ ଫ୍ୟାମିଲି ମତଲବ ବାପା ମା ଛୁଆ। ତ ସେଇଟାକୁ ନେଇକି ଗୋଟେ ବି ଚାଲିଥିଲା।
ସେ ପିକ୍ଚର ମଧ୍ୟ ଇମ୍ପାକ୍ଟ ପିଲାଙ୍କ ସାଇକୋଲୋଜି ଯଦି କଥା କହିବା, ତାଙ୍କ ମାଇଣ୍ଡ ଉପରେ କୋଉଠି ନା କୋଉଠି ଇମ୍ପାକ୍ଟ ପକାଏ।
ମ୍ୟାଡ଼ାମ, ଯେଉଁ ଭଳି ଭାବରେ ଭୁଲ ବାହାରିଛି, ଗୋଟାଏ ଦୁଇଟା ମିଷ୍ଟେକ୍ ହେବ କିମ୍ବା ପିକ୍ଚର ମିଷ୍ଟେକ୍ ହେବ, ଠିକ୍ ଅଛି, ଆକ୍ସେପ୍ଟେବୁଲ୍, ଆମେ ତାକୁ ସଂଶୋଧନ କରିପାରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ କଥା କହିବି, ଯେଉଁ ଭଳି ଭାବରେ ବହି, ନୂଆ ବହି, କାରଣ ଏଥର ନୂଆ ବହି, ସମ୍ପୂର୍ଣ୍ଣ ବହି ବଦଳିଛି, ଗୋଟେ ପଟେ ସମ୍ପୂର୍ଣ୍ଣ ବହି ବଦଳିଛି। ଏହା ନୁହେଁ ଯେ ଏଇ ଚଳିତ ବର୍ଷ ବହିରେ ନୂଆ ଛାପା ହେଇଛି ତ ସେଥିରେ କିଛି ଭୁଲ ବାହାରିଛି, ଆମେ ପୁରୁଣା ବହି ଫଲୋ କରିଦେବା। ଯେହେତୁ ଏଥରକ ସମ୍ପୂର୍ଣ୍ଣ ବହି ବଦଳିଛି, ନୂଆ ଷ୍ଟ୍ରକ୍ଚର ଆସିଛି, ନୂଆ ପାଠପଢ଼ାର ଢାଞ୍ଚା ବଦଳିଛି, ସେତେବେଳେ ଯେତେବେଳେ ବହିରେ ଏତେ ମାତ୍ରାରେ ଭୁଲ ବାହାରୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ କଥା କହିବି ଯଦି, ପାଖାପାଖି 1700 ପାଖାପାଖି ଭୁଲ ବାହାରିଛି, ଏତେ ମିଷ୍ଟେକ୍ ଯାହାକି ସହଜରେ ଗ୍ରହଣୀୟ ନୁହେଁ। ଏହାକୁ ନେଇ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛି ସେଇ ପୁରୁଣା ବହି, ସେଇ ଭୁଲ ବହିକୁ ମଧ୍ୟ ପିଲାମାନେ ପାଠ ପଢ଼ିବେ। ଏହାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ ମ୍ୟାଡ଼ାମ୍, ବହିରେ ଯେଉଁ ଭୁଲ କଥା ଆପଣ କହୁଛନ୍ତି, ଇଏ ତ ଏବେକା କଥା ନୁହଁ। ସବୁବେଳେ ବହିରେ କିଛି ନା କିଛି ଭୁଲ ବାହାରେ ହିଁ ବାହାରେ। କିନ୍ତୁ ପିଲାଙ୍କୁ ଆକ୍ଚୁଆଲି କ'ଣ ଦରକାର, ପିଲା କ'ଣ ଶିଖିବା ଦରକାର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆକ୍ଚୁଆଲି କ'ଣ ଶିଖିବା ଦରକାର ଆଉ ଯୋଉଟା ଟ୍ରୁ, ଯୋଉଟା ସତ କଥା। କାହିଁକିନା ଏବେ ଆମେ ବି ଜାଣୁଛେ, ଆମେ ଯାହା ଇତିହାସରେ ପଢି ଆସିଥିଲେ ସେଥିରୁ ବହୁତ ସାରା ମିଛ ଥିଲା।
ହୁଁ ହୁଁ ହୁଁ
ଯଦି ଆପଣ ବି ଦେଖୁଥିବେ ନ୍ୟୁଜ୍ ଫ୍ୟୁଜ୍ ସବୁଥିରେ ଏ ଜିନିଷ ଚାଲେ। ଇଭେନ୍ ସୋସିଆଲ ମିଡିଆରେ ଆମେ ଯାହା ପଢି ଆସିଥିଲୁ ସେ ସବୁ ବି କିଛି ନା କିଛି ମିଛ ଥିଲା। ତ ଆକ୍ଚୁଆଲି ଯୋଉଟା ସତ କଥା, ସେଇ ଜିନିଷ ପିଲା ଜାଣିବା ଦରକାର। ଆଉ ବହିରେ ସେ ସବୁ ଜିନିଷ ହିଁ ରହିବା ଦରକାର। ଆଉ ଯୋଉ ଏକ୍ସପର୍ଟ ମାନେ ବି ଲେଖୁଛନ୍ତି, ବହୁତ ଭାବିଚିନ୍ତି କି ସେ ସବୁ ଜିନିଷ ତ ଲେଖୁଛନ୍ତି, ଫିର ବି ଯୋଉଠି ଯୋଉ ତ୍ରୁଟି ରହିଯାଉଛି ସେଟାକୁ ସେମାନେ ଜାଣିବା ଦରକାର ଯେ ପିଲା ଆକ୍ଚୁଆଲି କ'ଣ ଶିଖିବା ଦରକାର, ସେଇ ଜିନିଷକୁ ସେମାନେ ଆଣିବା ଦରକାର।
ନିହାତି ଭାବରେ। ଗୋଟେ ପଟେ ମ୍ୟାଡ଼ାମ ଆମେ କହୁଛନ୍ତି ପିଲାମାନେ ଖରାପ ହେଇଯାଉଛନ୍ତି ଯେହେତୁ ସବୁବେଳେ ମୋବାଇଲ ଦେଖୁଛନ୍ତି, ଆଜିକ ପିଲାଙ୍କ କଥା କହିବା, କିନ୍ତୁ ଅନ୍ୟପଟେ ଅନଲାଇନ୍ କ୍ଲାସେସ୍ ଚାଲୁଛି, ଟିଚର ମାନେ କହୁଛନ୍ତି ତମେ ମୋବାଇଲ ମାଧ୍ୟମରେ ପାଠ ପଢ଼ିବାକୁ ହେବ ହିଁ ହେବ। ଯେତେବେଳେ ଅନଲାଇନ୍ କ୍ଲାସ୍ କଥା ଆମେ କହୁଛନ୍ତି, ଛୁଟି ଯେତେବେଳେ ଦିଆଯାଉଛି, ଭ୍ୟାକେସନ୍ ସମୟ ଯେତେବେଳେ ଆସୁଛି, ସେ ସମୟରେ ପିଲାଙ୍କୁ ଅନଲାଇନ୍ ପାଠପଢ଼ା ଦିଆଯାଉଛି। ଆଉ ଯେତେବେଳେ ସେମାନେ ମୋବାଇଲ ଧରିକି ବସି ଯାଉଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କ ସହିତ ଗୋଟେ ପ୍ରକାର ବନ୍ଧା ହେଇଯାଉଛନ୍ତି। ଅନଲାଇନ୍ ପାଠପଢ଼ାକୁ ଆପଣ କିଭଳି ଦେଖୁଛନ୍ତି?
ଅନଲାଇନ୍ ପାଠପଢ଼ାକୁ ମ୍ୟାମ୍ ମୁଁ ବିଲକୁଲ ସପୋର୍ଟ କରେନି। ଆମର ଯୋଉ କୋଭିଡ ଟାଇମରେ ପିଲାଙ୍କର ପାଠପଢ଼ା ବନ୍ଦ ଥିଲା, ଅନଲାଇନରେ ହିଁ ସବୁ କିଛି ଚାଲିଥିଲା। ସେ ସମୟରେ ଯାହା ସବୁ ପ୍ରୋବ୍ଲେମ ହେଇଥିଲା ସମସ୍ତେ ଦେଖିଛନ୍ତି।
ସେ ସମୟ ଯଦି ଆମେ, ସେ ତ ଏକ୍ସେପସନାଲ କେସ୍, କୋଭିଡ ଟାଇମିଂ କଥା କହିବା, କିନ୍ତୁ ସେ ତାପରେ ଯୋଉ ଆଜ୍ଞା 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 ହୁଁ ହୁଁ
ଯୋଉଟା କି ଭଲ ନୁହଁ ଛୁଆଙ୍କ ପାଇଁ। ଆଉ ଆମେ ଭାବୁଛେ ଛୁଆ ବସିକି ପଢୁଛି, କିନ୍ତୁ ସେ ଅଲଗା କିଛି ଦେଖୁଛି, ଅଲଗା କିଛି ଆପ୍କୁ ଯାଇଛି, କ'ଣ କରୁଛି। ତ ଯୋଉ ଜିନିଷଟା ଭଲ ନୁହଁ, ପିଲାମାନେ ଏଥିରେ ମୋବାଇଲ ଆଡିକ୍ଟେଡ ବି ବହୁତ ହେଇଯାଉଛନ୍ତି।
ଗୋଟେ ପଟେ ଡକ୍ଟର ମନା କରୁଛନ୍ତି ପିଲାଙ୍କୁ ମୋବାଇଲ ଦିଆ ନଯାଉ।
ପରେ ବହୁତ ପିଲାଙ୍କର ଆଖି
ହଁ, ଆଇସାଇଟ୍ ପ୍ରୋବ୍ଲେମ ତ ବାହାରିଛି ଆଜ୍ଞା। ଅନ୍ୟପଟେ ସ୍କୁଲର ଟାସ୍କ ମଧ୍ୟ ଦେଇ ଦଉଛନ୍ତି, ମୋବାଇଲ ହ୍ୱାଟ୍ସଆପ୍ରେ ମଧ୍ୟ ପଠେଇ ଦଉଛନ୍ତି। ଆଜିକାଲି ଗ୍ରୁପ ସବୁ ସ୍କୁଲର କରିଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ମୋବାଇଲ ମଧ୍ୟ ସେ ଗ୍ରୁପ ରହୁଛି, ସେମାନେ ପଠେଇ ଦଉଛନ୍ତି। ପିଲା ଘଣ୍ଟା ଘଣ୍ଟା ଧରି, କାରଣ ଯେହେତୁ ଅନେକ ଗୁଡ଼ିଏ ସବୁ କୋର୍ସ କଥା କହିବି, ସବୁ ଚାପ୍ଟର କଥା କହିବି, ସବୁ ସବଜେକ୍ଟରେ ଯେତେବେଳେ ତାଙ୍କ ଟିଚର ମାନେ ପଠେଇ ଦଉଛନ୍ତି, ଟାସ୍କ ପଠେଇ ଦଉଛନ୍ତି, ପିଲା ମୋବାଇଲ ଧରିକି ଟାସ୍କ କରୁଛନ୍ତି। ସେ ସମୟରେ ଘଣ୍ଟା ଘଣ୍ଟା ସେମାନେ ତାଙ୍କ ମୋବାଇଲ ରଖିକି ବସୁଛନ୍ତି। ଏହାକୁ କିଭଳି ଭାବରେ ଆକ୍ସେପ୍ଟ କରୁଛନ୍ତି?
ସେଇଆ, ମୋବାଇଲଠୁ ପିଲାଙ୍କୁ ଦୂରେଇକି ରଖି ସେମାନଙ୍କୁ ଯେତେ ପାରିବା ଆମେ ଲେଖିବାକୁ ଦେବା। ଲେଖ ତମେ ନିଜେ, ଆମେ ବି ତ ସେମିତି ପଢିକି ଲେଖିକି ପୁଣି ମଣିଷ ହେଇଛୁ, କାହିଁକି ହେଇପାରିବନି? ଏଇସବୁ ଡିଜିଟାଲ ଡିଭାଇସଠୁ ପିଲାଙ୍କୁ ଦୂରେଇ ରଖିବାଟା ଭଲ ମୁଁ ଭାବୁଛି।
ହୁଁ ହୁଁ
କିନ୍ତୁ ଏବେ ଦେଖିବେ ସବୁ ସ୍କୁଲରେ ମ୍ୟାକ୍ସିମମ୍, ଇଭେନ୍ ବହୁତ ସାରା ପ୍ଲେ ସ୍କୁଲରେ ମଧ୍ୟ ସେଇ ଡିଭାଇସ୍ ଉପରେ ଡିପେଣ୍ଡ ହଉଛନ୍ତି। ଆନିମେସନ ଭିଡିଓସ୍ ବଗେରା ବଗେରା ସବୁ କିଛି। ପିଲାଙ୍କୁ ମୋବାଇଲ ଦେଇଦିଅ, କିଛି ତ ଅଛନ୍ତି ଛୁଆଙ୍କୁ ମୋବାଇଲ ଦେଲେ ସେମାନେ ଖାଇବେ, ନହେଲେ ଖାଇବେନି।
ହୁଁ ହୁଁ
ମୋବାଇଲ ଆଡିକ୍ଟେଡ ଛୁଆ ହଉଛନ୍ତି ଏଥିରେ, ଯୋଉଟା କି ସେମାନଙ୍କ ପାଇଁ
ହୁଁ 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 ନିହାତି ଭାବରେ। ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ବର୍ତ୍ତମାନ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆମେ ଦେଖୁଛନ୍ତି କିଭଳି ଭାବରେ, କାରଣ ଶିକ୍ଷା ବ୍ୟବସ୍ଥା ସହିତ ଆମ ରାଜ୍ୟର ବିକାଶର ଧାରା ମଧ୍ୟ କୋଉଠି ନା କୋଉଠି ଯୋଡ଼ି ହୋଇ ରହିଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟର ବିକାଶ ସହିତ କିଭଳି ଭାବରେ ଆପଣ ଯୋଡ଼ିବେ?
ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ବ୍ୟବସ୍ଥା ମ୍ୟାଡ଼ାମ୍ ଯେମିତି ଅଛି, ଆମେ ଚାହିଁଲେ ବି କିଛି କରିପାରିବାନି। ଯାହା ଥରେ ହେଇଯାଇଛି ମାନେ ସେ ଚାଲିବ, ଆମକୁ ସେଟାକୁ ଆଡପ୍ଟ କରିବାକୁ ପଡ଼ିବ। କିନ୍ତୁ ଯାହା ଅଛି ତାକୁ ଆମେ ଠିକ୍ ସେ ୟୁଟିଲାଇଜ କରିବାର ଅଛି, ଠିକ୍ ମାର୍ଗରେ ନେବାର ଅଛି। ପିଲାଙ୍କୁ ଯୋଉଟା ଦରକାର ସେଇ ଜିନିଷକୁ ଆମେ ପିଲାଙ୍କୁ ଦବା, ଯୋଉଟା ଦରକାର ନାହିଁ ତାକୁ ସ୍କିପ୍ କରିବା।
ଆମର ଏ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ଆହୁରି ବ୍ୟାପକ କରିବାର ଆବଶ୍ୟକ ରହିଛି କି ବର୍ତ୍ତମାନ ସମୟରେ?
ହଉଛି ମ୍ୟାଡ଼ାମ୍, ଧୀରେ ଧୀରେ ତ ହଉଛି, ଦେଖାଯାଉଛି ହଉଛି ଧୀରେ ଧୀରେ। କିନ୍ତୁ ସୋସିଆଲ ଆୱାରନେସ୍ ନିହାତି ଦରକାର, ପ୍ୟାରେଣ୍ଟସ୍ ଆୱାରନେସ୍ ନିହାତି ଦରକାର, ଚେଞ୍ଜେସ୍ କିଛି ଆହୁରି ନିହାତି ଦରକାର।
କାରଣ ଶିକ୍ଷା ହିଁ ହେଉଛି ଏକମାତ୍ର ମାଧ୍ୟମ ଯାହା ସମାଜର ଅନେକ ଗୁଡ଼ିଏ କଳୁଷିତ ଚିନ୍ତାଧାରା କଥା କହିବି, ଅପରାଧ କଥା କହିବି, ସବୁ କିଛିରୁ ଆମକୁ ମୁକ୍ତି କରିଦେଇପାରିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ମ୍ୟାଡ଼ାମ, ଆପଣଙ୍କ ସହିତ ଆମର ଖୁବ୍ ସୁନ୍ଦର ଭାବରେ ଆଲୋଚନା ରହିଲା ଆଜି ଚର୍ଚ୍ଚାରେ। ଆପଣ ଆମ ସହିତ ବହୁତ ଟିପ୍ସ ମଧ୍ୟ ସେୟାର କଲେ, ପ୍ୟାରେଣ୍ଟସ୍ ମାନଙ୍କୁ କିଭଳି ଭାବରେ ହେବା ଉଚିତ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆୱେରନେସ୍ କେତେ ଆବଶ୍ୟକ, ଶିକ୍ଷା ପଦ୍ଧତି କିଭଳି ହେବା ଦରକାର, ଗୁଣାତ୍ମକ ଶିକ୍ଷା କ'ଣ, ଏଥିରେ କେଉଁଭଳି ମାଧ୍ୟମରେ ଆମେ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦେଇପାରିବା, ଏ ସବିଶେଷ ବିଷୟରେ ମଧ୍ୟ ଆପଣ ଆଲୋକପାତ କରିଲେ। ବହୁତ ବହୁତ ଧନ୍ୟବାଦ madam.
Thank you so much, ma'am.